ରାୟଗଡ଼ା ଜିଲ୍ଲାରେ ମଧ୍ୟ କୋଭିଡ ଟିକାର ଘୋର ଅଭାବ। ନିୟମ ଅନୁସାରେ 18 ବର୍ଷରୁ ଅଧିକ ବୟସ୍କ ନାଁ ପଞ୍ଜୀକରଣ କରିଥିଲେ ସୁଦ୍ଧା ଟିକା କେନ୍ଦ୍ରକୁ ଯାଇ ଖାଲି ହାତରେ ଫେରିଛନ୍ତି। ଟିକା ନଥିବାରୁ ବୟସ୍କ ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଟିକା ନେଇପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ମୋଟ 1,27,820 ଡୋଜ୍ ଟିକା ଆସିଛି। ପ୍ରଥମ ଡୋଜ୍ରେ 93,536 ଏବଂ ଦ୍ୱିତୀୟ ଡୋଜ୍ରେ 14,489 ଲୋକଙ୍କୁ ଟିକା ଦିଆଯାଇଛି। ଟିକା ଅଭାବ ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କହିଛନ୍ତି ଯେ ଟିକା ଆସିଲେ ସମସ୍ତଙ୍କୁ ଦିଆଯିବ।
ଯେଉଁମାନେ ଅଧିକା ନେବେ, ସେମାନେ ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ମାଣ୍ଡାଟୋରି। ସେଗୁଡ଼ାକ ଅଫଲାଇନ୍ରେ ହେବନି। ସେମାନଙ୍କର ରେଜିଷ୍ଟ୍ରେସନ୍ ସବୁ ଅନଲାଇନ୍ରେ କରିବାକୁ ପଡ଼ିବ ଏବଂ କଂଗ୍ରିଗେସନ୍ ହେବନି ଗୋଟେ ଜାଗାରେ। ଯେମିତି ଆଗରୁ ସବୁ ଅଫଲାଇନ୍ରେ ଆସିକିରି ଗ୍ୟାଦରିଂ ହେଇକିରି ଭ୍ୟାକ୍ସିନ୍ ନେଉଥିଲେ, ସୋ that ଏଇଟା ଅନଲାଇନ୍ରେ ହେଲେ ଭ୍ୟାକ୍ସିନେସନ୍ଟା ବେଶୀ ଗ୍ୟାଦରିଂ ହେବନି। ଯେଉଁମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଥିବ, ସେଇମାନେ ହିଁ ଭ୍ୟାକ୍ସିନ୍ ନେଇପାରିବେ, ନମ୍ବର ୱାନ୍। ନମ୍ବର ଟୁ, ଆମର ଭ୍ୟାକ୍ସିନ୍ ବର୍ତ୍ତମାନ ଆମେ ନାହିଁ ଆଟ୍ ପ୍ରେଜେଣ୍ଟ ଆମର। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଆମର ଷ୍ଟେଟ୍ରୁ ପଳେଇ ଆସିଲେ ଆମେ ଭ୍ୟାକ୍ସିନେସନ୍ କରିବୁ।